ଆମ ରାଜଗାଙ୍ଗପୁରରେ ଯେଉଁଟା 16 ନମ୍ବର ୱାର୍ଡ଼ ଆଉ 5 ନମ୍ବର ୱାର୍ଡ଼ ମଝିରେ ଗୋଟିଏ କଲ୍ୟାଣ ମଣ୍ଡପ ହେଇଛି, ଯେଉଁଟା ଆମର ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ନାମରେ ନାମିତ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ଲାଷ୍ଟ 1.5 ବର୍ଷ ହେଲା ଏଇ ଜିନିଷଟା କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇଛି, କିନ୍ତୁ ଲୋକ ଇଏ ସେଇ ଜିନିଷଟା ହ୍ୟାଣ୍ଡିଂ ଟେକିଂ ଓଭର ହେଇପାରିନି। କିନ୍ତୁ ଏବେ ଯେଉଁଟା ଦେଖିବା ପାଇଁ ମିଳୁଛି, ସେ ଯେଉଁଟା ସେଇଟା ନିମ୍ନମାନର କାମ ହେଇଥିଲା। 50 ଲକ୍ଷ ଟଙ୍କା ଆମର ବର୍ବାଦ ହେଲା ଭଳିଆ ଲାଗୁଛି। କାହିଁକି ସେ ଜିନିଷ ଟୋଟାଲି କ୍ରାକ୍ ହେଇସାରିଛି ଆଉ ମ୍ୟୁନିସିପାଲିଟିକୁ ବି ଏପର୍ଯ୍ୟନ୍ତ ହ୍ୟାଣ୍ଡିଂ ଓଭର ହେଇପାରିନି। ଆଉ ଟୋଟାଲ୍ ବାଉଣ୍ଡ୍ରି ନାହିଁ ସେଇଥିରେ, ମାନେ ଗାଈ ଗୋରୁ ସବୁ ପଶୁଛନ୍ତି, ଘାସ ହେଇକି ପୁରା ମାନେ ଜାଗାଟା ବର୍ବାଦ ହେଇସାରିଲାଣି। ଆଉ ବହୁତ ଦୁଃଖର ଜିନିଷ ଏଇ ଜିନିଷଟା। ମୋତେ ଯେବେଠୁ ଆମ ଲୋକ କମ୍ପ୍ଲେନ୍ କଲେ, ମୁଁ ଯାଇକି ଦେଖି ସାରିଲିଣି ଆଉ ଇଓଙ୍କୁ ଆଉ ମୁଁ ଏଡ଼ିଏମ୍କୁ ଏଇ ଜିନିଷରେ ଅବଗତ କରିସାରିଛି। ଆଉ ଏବେ ତାର ଗୋଟେ ବାଉଣ୍ଡ୍ରି କରିବାର ଅଛି, କିନ୍ତୁ ବାଉଣ୍ଡ୍ରି ତ ହେଇଯିବ, କିନ୍ତୁ ସେଇ ଜିନିଷଟା କେମିତି କଣ୍ଟ୍ରାକ୍ଟରଠୁ ମରାମତି କରାଇବେ ନା ଆଉ କିଛି କରିବେ, ସେ ବିଷୟରେ ମୁଁ ଏଡିଏମ୍ ଆଉ ଆମର ଇଓ ମହୋଦୟ ଭଲକି କହିପାରିବେ। ଦେଖନ୍ତୁ, ବାଉଣ୍ଡ୍ରିଟା ତ ଏବେ ଆମର ସାଙ୍କସନ୍ ହେଇଛି। ବାଉଣ୍ଡ୍ରି ପାଇଁ ଆମେ ଅଲରେଡ଼ି ଦେଇସାରିଛୁ। 20 ଲାକ୍ସର ବାଉଣ୍ଡ୍ରି ଅଛି। ବାଉଣ୍ଡ୍ରି କାମ କିଛି ଅସୁବିଧା ନାହିଁ, ମୁଁ ଯେଉଁ ଦିନଠୁ ଦେଖିଛି। କିନ୍ତୁ ଯେଉଁଟା ଅଲରେଡ଼ି ରିପେୟାର ଇଏ ଅଛି, 50 ଲାକ୍ସର ବିଲ୍ଡିଂ ଗୋଟେ କଲେ, ରିପେୟାରେବଲ୍ ଷ୍ଟେଜ୍ରେ ଅଛି ନା ନାହିଁ ସେଇଟା ଇଞ୍ଜିନିୟର କହିବେ। ଆଉ ଯଦି ହ୍ୟାଣ୍ଡିଂ ଟେକ୍ ଓଭର ହେଇନି, ବିଲ୍ ହେଲା ନା ନାହିଁ ସେଇଟା ଦେଖିବାର କଥା। କାହିଁ 50 ଲକ୍ଷ ଟଙ୍କା ଯଦି କଣ୍ଟ୍ରାକ୍ଟର ଏମିତି ନେଇଯିବେ ଆଉ ଆମ ଗଭର୍ଣ୍ଣମେଣ୍ଟ କିଛି ଦେଖିବେନି, ତାଠୁ ଦୁଃଖର କଥା କିଛି ନାହିଁ।
ଆପଣ ଜାଣିଥିବେ, ମୁଁ ଏଠି ଯୋଗଦାନ କରିବା ପୂର୍ବରୁ ସେ କାମ ଆଗରୁ ଦୀର୍ଘ ଏକ ବର୍ଷ ଆଗରୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ବର୍ତ୍ତମାନ ଆପଣ ଯେଉଁ ଆମର କିଛିଟା କାମ ସେଠି ହେଇପାରିନାହିଁ, ବାଉଣ୍ଡ୍ରି ୱାଲ୍, ପାଣିର ସପ୍ଲାଏ ଯେହେତୁ ସେଇଟା ହେଇପାରିନଥିଲା, ତେଣୁ ଆମର ସେଇଟାକୁ କାର୍ଯ୍ୟକ୍ଷମ କରାହେଇପାରିନଥିଲା। ତେଣୁ ବର୍ତ୍ତମାନ ଆମେ ତାକୁ ନୂଆ ଏଷ୍ଟିମେଟ୍ ମାଧ୍ୟମରେ ବାଉଣ୍ଡ୍ରି ଏବଂ ଅଲଗା ଯେଉଁ ସୁବିଧା ଯେଉଁ ଲୋକଙ୍କୁ ଦରକାର କଲ୍ୟାଣ ମଣ୍ଡପ ପାଇଁ, ତାର ସବୁ ବ୍ୟବସ୍ଥା କରାଯିବ। କିନ୍ତୁ ଯେଉଁଟା ଆପଣ ପଚାରୁଛନ୍ତି ଆମର କ୍ରାକ୍ ପାଇଁ, ତା ପାଇଁ ମଧ୍ୟ ଆମେ ବିଧିବଦ୍ଧ ଭାବରେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟକୁ ଇନକ୍ୱାରି ରିପୋର୍ଟ ମାଗିଛି। ତାପରେ ଯଦି ନହେବ, ଯଦି ଆମେ ସନ୍ତୁଷ୍ଟ ନ ହେବା, ସେଇଟା ଉପରସ୍ତର ଅଧିକାରୀଙ୍କୁ ଆମର ଆହୁରି ଇନକ୍ୱାରି ପାଇଁ ଦିଆଯିବ। ତାପରେ ଯଦି ଯିଏ ଭୁଲ କରୁଛି, ତା ପାଇଁ ଦଣ୍ଡନୀୟ ନିଶ୍ଚିତ ହେବ।
ये कल्याण मंडप में बनाई, जब तक थे तो मैं बनाई कल्याण मंडप। मैं बोली भी म्यूनसिपाल्टी में, क्रैक हो गया। अभी जैसे नया बनाया वैसे क्रैक हो गया। मैं बार बार बोली, कोई कंप्लेन दिए कि आप क्रैक हो गया, कैसे बनाए हैं, आप अच्छा से बनाया करिए बोले। चेयरमैन से भी बोले कि क्रैक हो गया मैडम, तो मैडम कुछ बोली नहीं हमसे। बोले ହେଇଯିବ, ସବୁ କଥା ହେଇଯିବ बोले। फिर जाके म्यूनसिपाल्टी पर भी बोले कि देखिए, क्रैक हो गया ना, इसमें कोई सुविधा नहीं है, ना पानी टंकी है और ना
लेटरिन।
लेटरिन बाथरूम कुछ नहीं है इसमें, सब कुछ नहीं बना है। और कल्याण मंडप ऐसी एक तो घर का तरह बना दिए हैं। इसमें क्या सुविधा दिए हैं? कुछ नहीं दिए हैं, बाउंड्री भी नहीं दिए हैं। अब मैं क्या बोलूँ? अब जब थे तो मैं बहुत काम कराए, अब तो नहीं है। भी बोलूँ हूँ कि कल्याण मंडप अच्छा से बना दीजिए, फिर भी कोई नहीं सुनाई होया।
तो
बाउंड्री कर बोले, वो भी नहीं सुनाई होया। सब वैसी पड़ा हुआ है।
ଆମର ଏଠି ଆଜି ଆମର ଏଇ ଯେଉଁ ଆପଣ ଦେଖିପାରୁଥିବେ ଆମ ପଛପଟେ ଯେଉଁ କଲ୍ୟାଣୀ ମଣ୍ଡପ ହେଇଛି, ଦୀର୍ଘ 2 ବର୍ଷ ହେଲାଣି କଲ୍ୟାଣୀ ମଣ୍ଡପ ହେଇଛି। ଏଇଟା ଉଦ୍ଘାଟନ ହେଇସାରିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରୋଗ୍ରାମ ବି ମଧ୍ୟ ସେଇଠି ହେଇନି। କିନ୍ତୁ ପ୍ରୋଗ୍ରାମ ହେବା ଆଗରୁ ୟା ଦେହରେ ଆପଣ ଦେଖିପାରୁଥିବେ ତାର ଫାଉଣ୍ଡେସନରେ ଫାଟ ସୃଷ୍ଟି ହେଲାଣି। ଆଉ ବିଭିନ୍ନ ପ୍ରକାର ମାନେ ନିମ୍ନ ମାନର କାମ ହେଇଥିବାରୁ ବାରମ୍ବାର ଅଭିଯୋଗ ବି ମଧ୍ୟ କରାହେଇଥିଲା। ଆମେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ବି ଅଭିଯୋଗ କରିଥିଲୁ। ତାପରେ ବହୁତ ସମସ୍ତଙ୍କୁ ଅଭିଯୋଗ କଲା ପରେ ମଧ୍ୟ ବି କିଛି ଆମକୁ ଠିକ୍ ଭାବରେ ସମାଧାନ ମିଳିଲା ନାହିଁ। ମାନେ ଏଠୁ ଜଣାପଡ଼ୁଛି କି ଏଠି ବହୁତ ନିମ୍ନମାନର କାମ ଚାଲିଛି ଆଉ ମାନେ ସରକାରଙ୍କ ପଇସାକୁ ପୁରା ପାଣିରେ ଗଡ଼ିଆରେ ପକେଇଲା ଭଳିଆ ଏଠି ସବୁ ପକାଉଛନ୍ତି। ଯେତେବେଳେ କାମ ଚାଲୁଥିଲା, ଅତି ନିମ୍ନମାନ କାମ ଚାଲୁଥିଲା, ସେ ସମୟରେ ବି ଅଭିଯୋଗ କରାଯାଇଥିଲା କି ଏତେ ନିମ୍ନମାନ କାମ ଚାଲିଛି, ଆପଣ ଟିକେ ଆକୁ ଦେଖନ୍ତୁ। ତ ସମସ୍ତେ ଶୁଣିଲା ପରେ ବି ମଧ୍ୟ କେହି ଧ୍ୟାନ ଦେଲେ ନାହିଁ।
ଏବେ ପ୍ରାୟ ସବୁ କଲ୍ୟାଣ ମଣ୍ଡପକୁ କୋଭିଡ଼ କେୟାର ସେଣ୍ଟର ଭାବେ ବ୍ୟବହାର କରାଯାଉଥିଲେ ମଧ୍ୟ ଇଏ କଲ୍ୟାଣ ମଣ୍ଡପ ଏହା ସମ୍ଭବପର ହୋଇନି। ଦେଖିବାର ଅଛି ଆମ ବିଧାୟକ ମହୋଦୟ ଓ ମ୍ୟୁନିସିପାଲିଟି ଅଧିକାରୀ କେବେ ଏହାର ସମାଧାନର ବାଟ ଖୋଜୁଛନ୍ତି।